ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱର ତଳିଆ ଅଞ୍ଚଳରେ ପଶିଲାଣି ପାଣି। ରାତି ବଢ଼ିବା ସହ ବଢୁଛି ଭୟ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନର ଉଦ୍ୟମ। ନଦୀବନ୍ଧ ଉପରେ ଜଗି ରହିଛନ୍ତି ଲୋକେ। ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଗାଲୁଡିହ ଡ୍ୟାମ୍ର ଗେଟ୍ ଝାଡ଼ଖଣ୍ଡ ଖୋଲିଦେଲା ପରେ ବିପଦ ସଂକେତ ଉପରେ ଉଛୁଳୁଛି ଜଳସ୍ତର। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, କାଲି ମଧ୍ୟାହ୍ନରେ ଛୁଇଁବ ପିକ୍। ପ୍ରଶାସନ ସତର୍କ, ନଦୀବନ୍ଧର ସୁରକ୍ଷା ପାଇଁ ନିର୍ଦ୍ଦେଶ। ଛତିଶଗଡ଼ ପରେ ଓଡ଼ିଶା ପାଇଁ ବିପଦ ଆଣିଲା ଝାଡ଼ଖଣ୍ଡ। ପଡ଼ୋଶୀ ରାଜ୍ୟର ମନମାନିକୁ ନେଇ ଏସ୍ଆର୍ସିଙ୍କ ପ୍ରତିକ୍ରିୟା। କହିଲେ, ପଡ଼ୋଶୀ ରାଜ୍ୟର ତଥ୍ୟ ଉପରେ ନିର୍ଭର କରୁନି ଓଡ଼ିଶା। ସିଡବ୍ଲ୍ୟୁସି ଏବଂ ବନ୍ୟା ପରିଚାଳନା ଅଧିକାରୀଙ୍କ ତଥ୍ୟ ଉପରେ ଚାଲିଛି କାମ। ଦିନ ଗଡୁଛି, ହେଲେ କମୁନି ଦୁର୍ଦ୍ଦଶା। କୋଣାର୍କ ନିକଟରେ ଅଣ୍ଟାଏ ପାଣିରେ ଅସୁସ୍ଥ ଝିଅକୁ କାନ୍ଧରେ ବୋହି ଡାକ୍ତରଖାନାକୁ ନେଲେ ବାପା। ନବରଙ୍ଗପୁର ଚକାମାଳ ଗାଁରେ ବନ୍ୟା ପାଣିରେ ମଶାଣି ନେଲେ ମୃତଦେହ। ଖୋର୍ଦ୍ଧା ଶରଧାପୁର ଗାଁ ଭିତରେ ପାଣି। ମନ୍ଦିର ଓ ଛାତ ଉପରେ ଲୋକେ ନେଲେ ଆଶ୍ରୟ। ଉତ୍ତର ଓଡ଼ିଶାରେ ବନ୍ୟା ଭିତରେ ବଢ଼ିଲା ବର୍ଷାର ଆଶଙ୍କା। 23 ତାରିଖରୁ ଲଗାତାର 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବାବା ଯାଉନାହାନ୍ତି ବାରିମୂଳ। ବିବାଦ ପରେ ବି ତୁଟିନି ଅନୁଗାମୀଙ୍କ ବିଶ୍ୱାସ। ନନ୍ଦ ଉତ୍ସବରେ ଫଟୋ ରଖି କଲେ ପୂଜାର୍ଚ୍ଚନା। ବେକରେ ସାରଥୀଙ୍କ ଲକେଟ୍। 7 ବର୍ଷ ଧରି ବନ୍ଦ ପଡ଼ିଥିବା କେନ୍ଦ୍ରାପଡ଼ା ଆଶ୍ରମ ଖୋଲିବା ନେଇ ବଢ଼ିଲା ଚର୍ଚ୍ଚା। ଏବଂ ଓଡ଼ିଶା ଉପରେ ଆପ୍ର ଆଖି। ଦିଲ୍ଲୀ, ପଞ୍ଜାବ ପରେ ଓଡ଼ିଶାରେ ବିକଳ୍ପ ହେବାକୁ ଆମ୍ ଆଦମୀ ପାର୍ଟିର କସରତ। ରାଜ୍ୟ କାର୍ଯ୍ୟକାରିଣୀରେ ଦମ୍ଭ ଦେଖାଇଲେ ପ୍ରଭାରୀ। ହସରେ ଉଡ଼ାଇଦେଲେ ବିଜେଡି, ବିଜେପି ଓ କଂଗ୍ରେସ।